5 ଟଙ୍କା ଚେଞ୍ଜ ମିଳୁ, 10 ଟଙ୍କା ଦେବ ଝିଅ କୁରକୁରି ଖାଇବ, 10 ଟଙ୍କା ଦେଲା।
ଦେଖିଲ, କୁରକୁରି ଖାଇବାକୁ ବି ସେ ଲୋକଠୁ 5 ଟଙ୍କା ମାଗିଲାଣି।
ଝିଅଟା ପାଇଁ କୁରକୁରି।
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବାରୁ ମୁଁ ବହୁତ ଭଲ ଅଛି। ମୋ ଜ୍ୱର ଆଗ ଅପେକ୍ଷା କମିଯାଇଛି ଆଉ ରିପୋର୍ଟରେ ବି ଆସିଛି ହିମୋଗ୍ଲୋବିନ୍ କମ୍ ବାହାରିଛି, 10 ବାହାରିଛି ଆଉ ଇସନଫୁଲିଆ ବାହାରିଛି। ଡକ୍ଟର ମେଡ଼ିସିନ ଦେଇଛନ୍ତି 5 ଦିନ ଖାଇବା ପାଇଁ। 5 ଦିନ ଖାଇଲା ପରେ ଯଦି ନ କମିବ ତାହେଲେ ଆଉଥରେ ଗୋଟେ କୋ ଟେଷ୍ଟ କରିବା ପାଇଁ କହିଛନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଶୀଘ୍ର ଭଲ ହେଇଗଲି, ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ତ ଗାଧେଇ ପାଧେଇ ଆସିଲି, ସକାଳ ଟିଫିନ୍ କରୁଛି। ଦେଖିପାରୁଥିବେ ରୁଟି ଆଉ ବନ୍ଧାକୋବି ତରକାରୀ। ନାନୀ ସକାଳୁ ବନ୍ଧାକୋବି ତରକାରୀ ଅଲରେଡ଼ି କରିଦେଇଥିଲେ। ସାନ ପୁଅ ଟିକେ ଉଠି ଯାଇଥିଲା ଶୀଘ୍ର, ତ ସେ ଶୋଇପଡ଼ିଛି। ଆଉ ପୁଅର ଆଜି ଅନଲାଇନ୍ କ୍ଲାସ୍ 2ଟା ହେଲାନି, ତା ମିସ୍ଙ୍କର କ'ଣ ଦେହ ଖରାପ ଅଛି। ବହୁତ କାମ ଅଛି ଆଜି ମୋର, କାହିଁକିନା ଆପଣମାନେ ତ ଜାଣିଥିବେ ଆଙ୍କୁ ଡାଇବେଟିସ୍ ଅଛି, କିନ୍ତୁ ଏଇ ଡାଇବେଟିସ୍ ପାଇଁ କିଛି ବି ମେଡ଼ିସିନ ଖାଆନ୍ତିନି। ଘରେ ମୁଁ ତାଙ୍କୁ ହଳଦୀ ମେଥି ପାଉଡ଼ର କରିକି ଦିଏ, ସେ ଖାଆନ୍ତି। 3 ଦିନ ହେଲାଣି ତାଙ୍କର ସରିଯାଇଛି, କିନ୍ତୁ ମୋ ଦେହ ଭଲ ନାହିଁ, ଜ୍ୱର ତ ବଳ ପାଉନି କରିବାକୁ ବୋଲି କରିନଥିଲି। ଆଉ ବୋଉ ବି ଏକୁଟିଆ କରିପାରିବେନି, ତ ସେଥିଲାଗି ଆଜି ସେଇଟା ବି ତାଙ୍କ ପାଇଁ କରିବାର ଅଛି ସେ ପାଉଡ଼ରଟା, କାହିଁକିନା 3 ଦିନ ହେଲାଣି ସେ ଖାଇନାହାନ୍ତି, ଖାଲି ଖାଦ୍ୟ ଖାଉଛନ୍ତି, ତ ଡାଇବେଟିସ୍ ଲେବୁଲ୍ ହାଇ ବି ହେଇଯାଇପାରେ। ଇଆଡ଼େ ମୋତେ ପୋଷ୍ଟାଲ ବି ଟିକେ ଯିବାର ଅଛି, ପୋଷ୍ଟାଲ ଟିକେ କାମ ଅଛି, ଆଧାର କାର୍ଡ଼ରେ ଫୋନ୍ ଲିଙ୍କ କରିବାର ଅଛି, ତ ସେଇଟା ବି ଯାଇକି ମୋତେ କରିବାକୁ ପଡ଼ିବ। ତ ବହୁତ ସାରା ଆଜି କାମ ଅଛି। ଆଉ ଆଜି ମୋତେ ବହୁତ ଭଲ ଲାଗୁଛି, କାହିଁକିନା 2 ଦିନ ରବିବାର ସୋମବାର ପାଖାପାଖି 2 ଦିନ ମୁଁ ସାବୁନ ଲଗେଇ ଗାଧେଇ ନଥିଲି, ଖାଲି ଜଷ୍ଟ ପାଣି ଦେହରେ ପକେଇଥିଲି। ଆଜି ଟିକେ ସାବୁନ ଲଗେଇ ଭଲସେ ଗାଧେଇଛି, ବହୁତ ଭଲ ଲାଗୁଛି, ଫ୍ରେଶ୍ ବି ଲାଗୁଛି। ମାନେ ନହେଲେ 2 ଦିନ ମୋତେ ବହୁତ ରୋଗିଣା ରୋଗିଣା ଫିଲ୍ ହେଉଥିଲା, ତ ଆଜି ବହୁତ ଭଲସେ ଗାଧେଇଛି ବୋଲି ଏନର୍ଜିକ୍ ଭଳିଆ ଲାଗୁଛି। ତ ବିଶ୍ୱାସ କରିବେନି ସାଙ୍ଗମାନେ ଆପଣମାନେ, ତ ମୁଁ 2 ଦିନ ଭଲସେ ସାବୁନ ଲଗେଇ ଗାଧେଇ ନଥିଲି ବୋଲି ପାଖାପାଖି ଅଧା ବୋତଲ ଡିଓଡ୍ରାଣ୍ଟ ସ୍ପ୍ରେ କରିଦେଇଥିଲି, କାହିଁକିନା ସମସ୍ତଙ୍କ ପାଖରେ ବସା ଉଠା କରୁଛି, କିଏ କହିବ ମାନେ କାହାକୁ ଖରାପ ଲାଗିବ ମୋର ସ୍ମେଲଟା, ସେଥିଲାଗି। ତ ଆଜି ଭଲସେ ଗାଧେଇ ପଡ଼ିଛି, ବହୁତ ଭଲ ଲାଗୁଛି। ଆଉ ମଳି ତ ବିଶ୍ୱାସ କରିବେନି, 2 ଦିନରେ ବି ଏତେ ମଳି ହେଇଯାଇଥିଲା, ପାଣି ପକେଇକି ସାବୁନ ଲଗଉ ଲଗଉ ବହୁତ ମଳି ବାହାରିଲା। ତ ଠିକ୍ ଅଛି, ମୁଁ ଯାଉଛି ଟିଫିନ୍ କରିନିଏ, ବହୁତ ସାରା କାମ ଅଛି। ସବୁ କାମ ସାରିଲା ପରେ ଯାହା ବି ଭିଡ଼ିଓ ସୁଟ୍ କରିବି ପୋଷ୍ଟ କରିବି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ହଁ, ଯଦି କେଉଁମାନଙ୍କୁ ଡାଇବେଟିସ୍ ଅଛି ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏଇ ଯେଉଁ ମେଡ଼ିସିନଟି କେମିତି ବନାଉଛି ତାଙ୍କ ପାଇଁ, ତ ଆର ଗୋଟେ ଭିଡ଼ିଓ ବି ମୁଁ ଛାଡ଼ିଛି, କିନ୍ତୁ ଯେହେତୁ ମୁଁ ସେଟା ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି ସେଇଟା ଏତେ ଭ୍ୟୁ ହେଇନଥିଲା, ତ ଆପଣମାନଙ୍କ ପାଖରେ ବି ପହଞ୍ଚି ପାରିନଥିବ। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସେ ଭିଡ଼ିଓଟି ଦେଖିପାରିବେ ଯେ ମୁଁ କେମିତି ସେଇଟା ବନାଏ। ଆଉ ସେତେବେଳେ ଯେହେତୁ ମୋତେ ଏତେ ଜଣା ବି ନଥିଲା ଭିଡ଼ିଓ କେମିତି ବନାନ୍ତି, ତ ସେମିତି ବନେଇ ଦେଇଥିଲି। ଯଦି ବି ଭିଡ଼ିଓରେ ଆପଣ କିଛି ବୁଝି ନ ପାରିବେ ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। କ'ଣ କରୁଛନ୍ତି? ସକାଳୁ ତ ପୁଅକୁ ନେଇ ଆସିଥିବେ।
ଆସିଗଲେ ମା ଆସିଗଲେ, ପୁଅ ସକାଳୁ ଛାତ ଉପରେ ଯାଇକି ଲୁଗାପଟା ବହି ଦେଇକି ଆସି ସାରିଲାଣି।
ତମେ ଏଇଆ କରୁଛ ଲାଷ୍ଟକୁ ମୋ ପୁଅଟାକୁ ନେଇ କାମରେ ଲଗେଇ ଦଉଛ?
ଆଉ କଣ? ଆଉ
ହାଁ, ତାକୁ ନେଇ ଛାତ ଉପରେ ଲୁଗା ଶୁଖେଇ ସାରିଲଣି। ସିଏ କ'ଣ କରୁଛି ଏଠି? ହୁଳୁହୁଳିକି ଡାକୁଛି। କେତେ ବାଧା ଦିନ ଯାକ କେତେ କାମ ସିଏ କରିଛି।
ସିଏ ପା କହିଲି ୟାକୁ ଟିକେ ନାକୁ ଛାତ ଉପରେ ସେଠି ବସେଇଦେଲି, ବେଡସିଟ୍ଟା ପକେଇ ବୋଲି ତୁ ଯଦି ମତେ ବସେଇ ଦେ, ମୁଁ ବୁଲିବି।
ଆଉ ଟିକେ ଶୀତ ହଉ ଯାଇ ଛାତ ଉପରେ ବସିବା ହେଲା। ଆଉ ୟାକୁ ପୁରା ବାଧା ଦିନ ଯାକ କେତେ ଯୋଉ ସେ ଯୋଉ କ'ଣ ଯୋଉ ଛୋଟଟାକୁ ମୁଣ୍ଡରେ ଲଗେଇ ହଲେଇଛି। 8:30 ହେଲାଣି, ଏତେବେଳେ ଯାଏ ଗଧି ଶୋଇଛି।
ମା ଉଠୁନି।
ଟିକେ କହିଦେ ତ ମତେ ଟିକେ ବୁଲିବାକୁ ନିଅ, କହିଦେଲୁ, କହିଦେ ବଡ ମାମା କହିଦେଲୁ, କହିଦେ।
କାଲି କେମିତି ନନ୍ଦୁ ତୋତେ ପାଟି କଲା? କାଲି ନନ୍ଦୁ କେମିତି ପାଟି କଲା? ଏଇ ନନ୍ଦୁ କେମିତି ପାଟି କଲା? ଗଧ ଜମା କହିବନି ମନୁଆଟା।
ଜମା କହିବନି ସେ।
ଆଉ ମୁଁ ଯାଉଛି, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ତାର କିଛି ନାହିଁ, ଯାଉନୁ, ଆମେ ଯାଉଛି, ଯାଉନୁ। ଦେଖିବା କଣ କରୁଛନ୍ତି। ଓହୋ, କାଲି ଚା ଦିଆ ହଉଥିଲା, ଆଜି ପୁଣି ମୋଡା ଘଷା ଆରମ୍ଭ ହେଇଯାଇଛି। ଯାଉ ଭାଉଜ ଖଣ୍ଡେ ପାଇଛ। ଭାଉଜ ଖଣ୍ଡେ ପାଇ। ସିଏ ତାଙ୍କର ଯୋଉ ଭଣ୍ଡାରୀ ଦେଖିଲେ ନଖ ପାଉଁଳେନି, ସେ ସେଇଆ ଜାଣିଲ। ସେ ତାର ଏମିତି ବୋଉ ବି ଆସିବ, ବୋଉ ଟିକେ ଚିପିଦେଲୁ। ବୁଢାଙ୍କ ଭଳିଆ ଚିପା ଖାଉଛନ୍ତି ଲୋ ମା, 80 ବର୍ଷର ବୁଢା ଯେମିତି। ତମକୁ ଏମିତି କେତେ ସମୟ ସେ ଚିପୁଥିବେ, ତମେ ଏମିତି ଶୋଇଥିବ? ହଁ, ଅଣ୍ଟା ମୁଣ୍ଡ ତମର ତ ସବୁ ବିନ୍ଧୁଛି। ନାଇଁ ନାଇଁ, ସତରେ ତାଙ୍କ ହାତଟା ମୋଡ଼ା କାଟେ। ମୁଁ ମୋଡ଼ିଲେ ତାଙ୍କୁ କାଟିବନି, କହିବ କଣ ଆଉଁସୁଛୁ ମତେ। ଆମ ଶ୍ୱଶୁର ବି ନାନୀଙ୍କ ହାତ ମୋଡ଼ାକୁ ବହୁତ ଇଏ କରନ୍ତି, ମାନେ ତାଙ୍କୁ ଭଲ ଲାଗେ। ସେ ବହୁତ ଜୋର ମୋଡ଼ନ୍ତି, ତାଙ୍କ ହାତଟା ଅଣ୍ଡିରା ହାତ ଭଳିଆ ଟାଣ। ତମେ ଯଦି ତାଙ୍କୁ ଏମିତି ଘଣ୍ଟାଏ ମୋଡୁଥିବ, ସେ ଏମିତି ଶୋଇଥିବେ, ହେଲା ମୋଡୁଥାଅ, ସେ ଶୋଇଥିବେ, ତାଙ୍କର କଣ ଅଛି। ସେ କହିବେ ମୋର 9ଟା ବାଜିଗଲା, ଯାହା ହେଇଛି ହେଇଛି, ମୁଁ ଖାଇଦେଇ ପଳେଇବି। ସାଙ୍ଗମାନେ ୟୁଟ୍ୟୁବରେ ଭିଡ଼ିଓ କରନ୍ତି ବୋଲି ଆଙ୍କ ଦି ଜଣଙ୍କୁ ଦେଖିକି ଖୁସି ହେଇକି ତାଙ୍କୁ ଦିଟା ପର ଖାଇବା ପାଇଁ ଦଉଛନ୍ତି। ନିଅ ନିଅ, ଅଙ୍କଲ ଦଉଛନ୍ତି, ନିଅ। Thank you କୁହ, thank you କୁହ।
Thank you, thank you. ଦେଖନ୍ତୁ, ମମି ଆସିଲାଣି। ତାର ପୋଷ୍ଟ ଅଫିସରେ କଣ ଗୋଟେ କାମ ଥିଲା, ଯାଇଥିଲା, ଆମ ଦି ଜଣଙ୍କୁ ବି ନେଇଥିଲା। ଦେଖନ୍ତୁ, ମମି ଗାଡ଼ି ଥୋଇଲାଣି।
କୁଆଡେ ବୁଲିବାକୁ ପଳେଇଥିଲେ? ଯୁଆଡେ ପାଉଛନ୍ତି ସିଆଡେ ବୁଲିବାକୁ ପଳଉଛନ୍ତି। ଏ କୁଆଡେ ପଳେଇଥିଲ ବୁଲିବାକୁ ପୁଣି ଆଜି? ଯୁଆଡେ ପାଉଛନ୍ତି ସିଆଡେ ପଳଉଛନ୍ତି ବୁଲିବାକୁ। ଆଉ ଇଏ ଗୋଟେ ଚିରା ସାୟା ପିନ୍ଧି ଦେଇ ପଳେଇ ଚାଲ। ଚିରା ସାୟାଟା କାଇଁ ପିନ୍ଧିଛୁ?
ଲୋକ ଦେଖିକି ଯିବୁ, କହିବୁ ଆମେ ଏମିତି ପିନ୍ଧିକି।
ମାମାର ଯେତିକ ଚିରା ଅଛି ନା। ତମେ ଯାଇଥିଲ କୁଆଡେ?
ଆମେ ଯାଉଛୁ ବୁଲିବାକୁ।
ମତେ କାଇଁ କହିନ?
ତୁ କଣ ଅଜବ ତତେ କହିକି ଯିବୁ?
ଆଉ ମୁଁ ଯାହା ବି ହେଲେ ଘରର ସାନ ବୋହୂ ତ ମତେ କହିବା କଥା ନା। ଏ ହେ ବାଛୁରୀ ସାର୍ଟ ଚୋବେଇ ଦେଲା। ଏ ବାଛୁରୀଟା ଠିକ ତମରି ଭଳିଆ, ଯାହା ପାଉଛି ତା ଚୋବେଇ ଦଉଛି। ତମେ ଯେମିତି ଯାହା ପାଉଛ ତା ଚୋବେଇ ଦଉଛ, ବାଛୁରୀଟା ଯେମିତି ଯାହା ପାଉଛି ତା ଚୋବେଇ ଦଉଛି।
ତୁ ଯା ଏଥରକ, ଆମେ ଗାଡିରେ ଯିବୁ।
କୁଆଡେ ଯିବ ପୁଣି?
ତୁ ଯା, ଯା।
ଖାଲି ତ ବୁଲିବାକୁ ମନ।
ଚାଲନ୍ତୁ ଦେଖିବା ଖୁଡ଼ି କଣ କରୁଛନ୍ତି। ଖୁଡ଼ି, କଣ ଥାଳିଆରେ ନ ଆଣିକି ଭାତ କଣ କଂସାରେ ଆଣିଛୁ ଭାତ?
ଓ ତୋ ମାମା ମୋ ପାଇଁ ଏଇଥର ଏତିକି କୋଳଥ ଡାଲି ରଖିଦେଇଛି। ମୁଁ କୋଳଥ ଡାଲି ଖାଇବାକୁ ଭଲ ପାଏ ବୋଲି ପୁରା ଗଣ୍ଠ, ଏଇଟା ତ ଗିନା ନୁହେଁ, ଏଇଟା କଂସା, ଗଣ୍ଠ କଂସାଏ ରଖିଦେଇଛି। କଣ କରିବି, ଏତେ ଡାଲି କଣ ଫୋପଡ଼ା ଆଉ? ତା ଦେହରେ ଏତିକି ଖଣ୍ଡେ ଭାତ ପକେଇ ଗୋଳିକି ନେଇ ଆସିଲି, ଖାଇଦେଲି। ଆଉ କଣ କରିବି? ଆଉ ଖାଇବା କଥା, ଆଉ କଣ ଫୋପାଡ଼ିବା, ନଷ୍ଟ କରିବା।
ତମେ କଣ ସିଧା ରଖୁନ ବୋତଲଟା, ଏମିତି କାଇଁ ଗଳିଛ ବୋତଲଟା? ସିଧା ରଖୁନ।
ଆରେ ବା, ଏଇଟା ନାଇଁ, ପୋଡି ଯାଇଛି। ଚୁଲି ପାଖରେ ଥୁଆ ହେଇଥିଲା, ଏଇଟା ପୋଡି ଯାଇଛି। ସିଧା ରହୁଛି ସବୁବେଳେ, ଥୋଇକି ରହୁଛି। ଏଇଟା ଅଳସୁଆ ବୋତଲଟା, ସେ କହୁଛି ମୁଁ ଠିଆ ହେବିନି। ଦେଖୁଛୁ ପଡିଗଲା।
ତା ପାଣି ତାର କଣ ବୋହି ଯାଉଛି ତ,
ଆରେ ବା, ଅଳସୁଆ ବୋତଲଟା, ପାଣି ବୋହିଯାଉଛି, ପୁରା ଅଳସୁଆ ବୋତଲ।
ତା ପାଣି ବି ବୋହି ଯାଉଛି। ତମେ କଣ ଏଡେ ଏଡେ ପିଆଜ ଆଣିଛ?
ତ ମାମା ମୋ ପାଇଁ ଆଜି କିଛି ତରକାରୀ ରଖିନି। ଆମର ବନ୍ଧାକୋବି ତରକାରୀ ହେଇଥିଲା, ସବୁ ଖାଇଦେଇ। ମୁଁ ବାଇଗଣ ପୋଡ଼ା ଲଗେଇ, କାଲିର ବାସିର ଓଉ ଖଟା, ତା ସାଙ୍ଗକୁ ଦିଟା ପିଆଜ ଲଗେଇ ମୁଁ ଖାଉଛି। ସବୁ ତରକାରୀ ତ ମାମା ଆଜି ଖାଇଦେଇଛି।
ଗୋଟା ଗୋଟା ପିଆଜ କାଟିନ କି ଖାଇ ଦଉଛ?
ମତେ ଗୋଟା ପିଆଜ ଖାଇବାକୁ ଭଲ ଲାଗେ।
କେମିତି ତାର ଚୋପାଟା ଖାଇଦିଅ।
ଚୋପାରେ ଭିଟାମିନ, ବ୍ଲଡ ହବ ଖାଇଲେ।
କାଲି ତୁ ଖାଇବୁ ହେଲା।
ଆଁ
ଆମର ଯୋଉ ମାସ 15 କିଲୋ ପିଆଜ ସେ ମାସରେ 20 କିଲୋ ଆସିବ।
କୁଆଡ଼େ ଗଲା? ଡବଲ ଲାଗିଯିବ। ସେ ମୁଁ ଖାଉଛି, ସେ ଖାଇବ। ପିଆଜରେ ସତରେ ବ୍ଲଡ ହୁଏ ପିଆଜ ଖାଇଲେ।
ହଁ,
ପିଆଜ କାଟିଲା ବେଳେ ଯୋଉ ଆଖିରେ ପାଣି ପଳେଇ ଆସେ, ପିଆଜ କେମିତି ଖାଅ?
ଏ ପିଆଜ ପାଣି ପଡ଼ିବ।
ସେ ବେଲାଏ କୋଳଥ ଡାଲି ଲଗେଇ ଖାଇଲା। ସେ କଞ୍ଚା ସିଏ କାଟି ପାରିବନି।
ସେଇଆକୁ ନେଇ କରିତେ କାକେଇ ପାରୁନି।
ସିଏ ସେ ପେଟେ ନଦୀ ଆଣେ
ସିଏ ତାକୁ କାଖେଇ ପାରିବନି, ସେ ଖାଲି ଏମିତି ତାକୁ ଧରିବ।
ଧରିକି ଠିଆ ହବ ଧନିଆ କି କଣ କହୁଛି?
ଏମିତି ଧରିବ ମା, ତାକୁ କାଖେଇବ ଇଏ।
ସେ ତମ ପାଖକୁ ଯିବାକୁ ପୁରା ଇଏ, ତମେ ଟିକେ ହାତ ଫାତ ସାନିଟାଇଜର କରିକି ତାକୁ ଧରିବ ଆଉ।
ଆଉ ମୁଁ ହାତ କରୁଛି, ଯୋଉ ସେଇ ଯୋଉ କଣ ଗୋଟେ ସନ୍ତୁଲାରେ ଉଠଉଛି, ହାତ କରୁଛି, ଧୋଇ ଦେଇକି ଆସିଲେ ବି ତଳିଲି ଲୁଗାପଟା ଇଏ ସିଏ ଧରୁନାହାନ୍ତି। ଠାକୁର ଗଲେ ତୁ ପୋଖରୀ
ସିଆଡ଼େ କୁଆଡ଼େ ତାକୁ ନଉଛୁ? ସିଆଡ଼େ
ମତେ ଟିକେ ବସେଇକୁ ବୁଲା।
ଦେଲା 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 ଦେଲା।
ମତେ
ନାନୀ, ବେକ କଣ ହେଇଯିବ।
ବୁଲା। ଠାକୁର ବୁଲା ରେ, ଠାକୁର ବୁଲା।
ର ର ରହ, ମୋ ମୁଣ୍ଡ।
ଏ ଘଣ୍ଟା ବୁଲା ରେ, ଘଣ୍ଟା। ଏ ଘଣ୍ଟା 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 ବୁଲା। ଏ ଠାକୁର ବୁଲା ରେ, ଠାକୁର ବୁଲା ରେ।
ତୁ ସେତିକି ବୁଲ, ଆଉ ବୁଲିବା ଦରକାର ନାହିଁ।
ଜେଜୁ ସେବାରେ ଲାଗିଯାଇଛି। ପ୍ରୋଟିନ ଦବା ବଦଳରେ ଛତୁଆ ଜେଜୁଙ୍କୁ ଗୋଳିକି ଦେଇ ଦଉଛନ୍ତି। କିନ୍ତୁ ଜେଜୁ ଆମର ଏତେ ଚାଲାକେ,
କୁନ ଆସିନି। ଏ ତୁ ବୋଲୁ
କହିଛି ଟାବଲେଟ ପାଇଁ କହିଛି, ବ୍ୟସ୍ତ ହୁଅନି।
କହିଛୁ କହିଛୁ ଦେ।
ଆଉ ଜେଜୁ ଆମର ଏତେ ଚାଲାକେ, ସେ ଜାଣି ନଉଛନ୍ତି କୋଉଟା ପ୍ରୋଟିନ କୋଉଟା ଛତୁଆ। ଏଇଥିରୁ ଜାଣିପାରୁଥିବେ ଆଗକାଳ ଲୋକ ମାହାଳିଆକୁ ତାଙ୍କ ଚୁଟି ପାଚିଲା ନୁହଁ।
କଣ ତା ଦେହରେ ଅଛି ପରା।
ଦେଖିବା ତାହେଲେ ବଡ଼ ମା କଣ କରୁଛି। ବଡ଼ ମା ରୁଟି ସେକେଇ ପକଉଛି। ରୁଟି ଗୁଡ଼ା କେଡ଼େ ସୁନ୍ଦର ଫୁଲୁଛି, ପୁରା ତୋରି ଗାଲ ଭଳିଆ ଫୁଲୁଛି। ତୋ ଗାଲଟା ଏମିତି ନୁ? ମୋ ପୁଅ ଆଇଥିଲା, ତାକୁ ଟିକେ ତା ବଡ଼ ଆମା ଧରିବ ବୋଲି, ଦେଖିଲା ବେଳକୁ ବଡ଼ ଆମର ରୁଟି ସରିନି। ଆଉ ରୁଟି କେଇଟା ଅଛି? ଆଉ ଗୋଟାଏ ରୁଟି ଅଛି। ବଢ଼ିଆ। ଆଉ ଛାଡ଼, ବଡ଼ ଆମା ଧରିବନି, ଆମେ ବେକାର ଟିକେ ଗରମରେ କାହିଁକି ଠିଆ ହେବା। ଆମେ ଚାଲ ଆମର ରୁମ୍ରେ ଫ୍ୟାନ୍ ଲଗେଇ ବସିବା, ହେଲା? ଚାଲ। ଏଇଠି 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 ଏଇଠି। ପଡ଼ିଗଲା ପଡ଼ିଗଲା ପଡ଼ି।
କଣ କରୁଛି ଚନ୍ଦନୀ?
କଣ କରିବ, ଯାଇଥିଲା, ତମେ ନେଲନି। ବୋଉ ସିଆଡ଼େ ତାଙ୍କୁ ସିରିଏଲ ନିଶା, ଆଉ ଇଆଡ଼େ ତ ଆଇସା ଟ୍ୟୁସନ୍ ହଉଛି, ତା ଭାଇ ପଢୁଛି।
ଚନ୍ଦୁ, ଭଜା ଖାଇବୁ? ଏଇ ଭଜା ଖାଇବୁ?
ଭଜା ମାଲୋ, ସେ ଏତେ ଭଜା ଖାଇବ, ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ?
ଯାଇଥିଲୁ ଆଳୁ ଭଜା ଆଣିକି ଖାଇବୁ। ଦେ, ସେ ଗୋଟେ ଗୋଟେ ପାଟିରେ ଦେଲେ ଅଭ୍ୟାସ ହବ।
କଣ ଏତେ ଭଜା?
ତାକୁ ତୁ ରହିବୁ କି ଆଉ କିଏ ଖାଇବ ଦେଖିବି।
ଆଉ ନେ, ଏଠି ବଡ଼ ମା ଭଜା ଆଣିଛି ଯେ ଦିଟା ଆଳୁ ଆଧରେ ଖାଇପାରିବ ନ ଖାଇପାରିବ? ବାଜୁଛି, ସେ କହୁଛି କାହିଁ ବାଜୁଛି, ସେ କାନ୍ଦୁଛି, କହୁଛି ଏଇଟା କାହିଁ ବାଜୁଛି, ଏଇଟା ବାଜୁଛି କାହିଁକି?
ଭାଙ୍ଗି ଦଉନୁ, ନଣ୍ଡୁ ଦଉନୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ସେ ଆରଟା ଯୋଉ ସେଇଟା ଆର ଲାଇଟଟା ଜଳୁଥିଲା, ସେଇଟା ଭାଙ୍ଗିଲା ନା?
ନାଇଁ, ସେଇଟା ଅଛି ନା, ସେ ରଖିଦେଇ ଦାୟିତ୍ୱରେ ଇଏ ଭାଙ୍ଗିଦବ ବୋଲି।
କୋଉଟା?
ସେ ଯୋଉ ଆର ଖେଳନାଟା ବଡ଼ ମାମା ଦେଇଥିଲା, ସେଇଟା ମୁଁ ରଖିଛି ସେ ପେଟି ଭିତରେ।
କୋଉଟା?
ତୁ ଭାଙ୍ଗି ସାରିଲୁନି କି?
କୋଉଟା? ମୁଁ ତ
ନାଇଁ, ସେ ଜାଣିନି, ମୁଁ ପେଟି ଭିତରେ ରଖିଛି। ସେଇଟା ଗୋଟେ କୁକୁଡ଼ାଟା, ଗୋଟେ କୁକୁଡ଼ା ଆକୁ ମିଳିଥିଲା ତା ଜନ୍ମଦିନରେ, ସେଇଟା ବି ମୁଁ ଦାୟିତ୍ୱ ତାକୁ ନା ତାକୁ ବି ହାତ ମାରିଛୁ।
ତାକୁ ମୁଁ ହାତରେ ତୁ କୋଉଠି ରଖିଛୁ ମୁଁ ମତା ପତା ପାଉନି।
ମୁଁ ଲୁଚେଇକି ଦେଇଛି ରଖା।
ନାଇଁ, ଡାଲମାଟା ବସା
ମୁଁ କିନ୍ତୁ ମତେ ଜାଣିଛି, ତୁ ସେ ଆଲମାରି କୋଣରେ ସନ୍ଧିକି ରଖିଛୁ, ମୁଁ ଦେଖିଛି ହେଲା।
ମୁଁ ବି ଯାଉଛି ତାକୁ ଖୁଆଇଦେବି, ସେ ଶୋଇବ।
ରୁଟି ଡାଲମା ଭଜା ସରିଗଲା। ଦେଖିବା ପୁଅ କାନ୍ଦୁଥିଲା, କ'ଣ କରୁଛି, ତାକୁ ଭଜା ଦେଇକି ଆସିଲି, ଖାଇଲା କି ନାହିଁ ଆଉ ଦେଖେ କ'ଣ କରୁଛି। ଚନ୍ଦୁ, ଭଜା ଖାଇଲୁ? ଖାଇଲା ନା? ଏତେ ଭଜା କ'ଣ ହବ, ଫୋପଡ଼ା ହବ ବେକାରେ।
ଆରେ ଫୋପଡ଼ା ହେଇଥାନ୍ତା ବୋଲି ମୁଁ ଖାଇଦେଲି।
ଇଆଡ଼େ ମୋର ଡାଇବେଟିସ୍ ହେଇଯାଉଛି, ମତେ ଆଉ ଆଳୁ ଫାଳୁ ଦବନି, ମୋର ଡାଇବେଟିସ୍ ହେଇଯାଉଛି। ଦେଖିଲ, ଚାଖୁ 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 କରେକ ଭଜା ଚାଖି ସାରିଲାଣି ହେଲା।
ଆରେ ନାଇଁ ରେ, ମୁଁ ତାକୁ ଦେଇଥିଲି, ମୁଁ ଚାଖୁଥିଲି ଭଜାଟା ଲୁଣିଆ କି ଅଲଣା ହେଇଥିବ, ଖଟା ଲାଗୁଥିବ।
ମୁଁ ବା ଚାଖି ଦେଇଥିଲି।
ଚାଖି ଦେଇଥିଲୁ? କହିଲୁନି, ମୁଁ ଚାଖି ନଥାନ୍ତି, ମୁଁ ସେଇଥିରେ ଚାଖିଲି। ନହେଲେ ମୁଁ କାହିଁ ଚାଖିଥାନ୍ତି?
ହଁ, ଆରେ ଲୁଣିଆ କି ଅଲଣା ଯାଇ କହିଲୁନି ତ?
ମତେ କଣ ଚାଖିବାକୁ ଭଲ ଲାଗେ?
ମୁଁ ରୁଟି ଫୁଟି କେତେବେଳୁ ସାରିକି ବସିଥିଲି।
ମୁଁ କେମିତି ଜାଣିଲି ଏତେ କଥା? ଆଗରୁ କହିବା କଥା ନା ମତେ। ମୁଁ କଣ ଭଗବାନ, ମତେ ସବୁ ସ୍ୱପ୍ନବାଣୀ ହବ?
ନା,
ମୁଁ ଚାଖୁଥିଲି।
ହଁ, ଯାହା ହବ ଗରମ ଗରମ ଖାଇବା ଜାଣିଛି।
ଗରମ ଗରମ ଖାଇଦେଲେ ପେଟ ଶାନ୍ତି, ପଛପଟ ଲାଟିନ୍ ସଫା ହେଇଯିବ, ଜାଣିଛ?
ହୁଁ।
ଏକା କଥା ନୁହଁ, ମୁଁ ଖାଇବା ମୋ ପୁଅ ଖାଇବା ସେମ୍ ନୁହଁ।
ହଁ,
ମୁଁ ଖାଇଦେଲେ, ସେ ମୋଠୁ ଖାଇଦେଲେ, ଏକା କଥା ହେଲାନି।
ଗଧ, ମୁଁ ଯାଉଛି।
ଅଥଚ ସେ ତାକୁ ଧରିକି ବାଡଉଥିଲି, କାହିଁ ବାଡଉଛୁ?
ଶୁଣିବୁନି ତ? ଶୁଣିବୁନି ତ ମୋ କଥା? ମୁଁ ଯାଉଛି ଭାରି, ଆଉ ଆସିବୁନି ମୋ ପାଖକୁ।
ଇଏ ପୁଣି ଯିବନି।
ଯାଉଛି, ଯାଉଛି।
ଆଣ୍ଠୁ ପକଉଛି, ସେଇଥିପାଇଁ ମୋଡ଼ ପାଉଛି ଗୋଟେ ଗୋଟେ। ଇଲେ ବାପାଲୋ, କି ଦଣ୍ଡ ମୋର ମୋ ଗେଲୁଟାର। ଇଲେ ବାପାଲୋ, ଇଲେ ବାପାଲୋ। ଦିଟା ଯାକ ପୁଅ ବହୁତ ଭଲ।
ପୁଅଟା ମୋର ପ୍ରିୟାଂଶୁ,
ଆଉ ଗୋଟେ ରେୟାଂଶୁ। ଆଉ
ରେୟାଂଶୁ ପ୍ରିୟାଂଶୁ ଦି ଭାଇ। ଆଉ ରେୟାଂଶୁ ଠୁ ପ୍ରିୟାଂଶୁ,
ଖାଇଗଲା ସେ ବେଡସିଟ୍ ଖାଇଗଲା।
ରେୟାଂଶୁ ଠାରୁ
ଇଲେ ବାପାଲୋ, ସେ ପୁରା ଦଣ୍ଡ ମାରୁଛି। ହଁ ବା, ଦଣ୍ଡ ମାରୁଛି ଦେଖୁନ।
ରେୟାଂଶୁ ଠାରୁ ଟିକେ ପ୍ରିୟାଂଶୁ ଟିକେ ବ୍ଲାକ୍।
ରେ ସଇଲା ଆଉ ତାକୁ ସବୁବେଳେ ବ୍ଲାକ୍ ବ୍ଲାକ୍ କହିକି ଚିଡଉଛ। ନାଇଁ ରେ, ତୁ ହ୍ୱାଇଟ୍, ସିଏ ବ୍ଲାକ୍।
ତୁ ହ୍ୱାଇଟ୍, ସେ ବ୍ଲାକ୍ ହେଲା, ରେଡ୍ ବ୍ଲାକ୍।
ପୁଣି କଣ ଆଜି ଦ୍ୱାରପାଳ ହବାର ଇଚ୍ଛା ଅଛି ନା କଣ? ପୁଣି ଦ୍ୱାରପାଳ ଭଳିଆ ଠିଆ ହେଇଛ।
ଆସିକି ଠିଆ ହେଇଛି।
ଆଲେ ଲୋ, ଇଏ ବି ଠିଆ ହେଇଛନ୍ତି ଏଠି।
ମାଲଟା ଛାଡ଼।
କୋଉ ମାଲେ ମାଲେ ଦୋକାନରେ
ଆରେ ପଇସାଟା ଛାଡ଼।
ପଇସା ପଇସା
ଏ ଆଜିକାଲି ପଇସା ଚଳୁନି, ଟଙ୍କା ନିଅ। ପଇସା ଗୁଡା ନେଇକି ଆମର କଣ ହବ? ଆମର ଟଙ୍କା ଦରକାର।
କେତେ ପଇସା?
ରିକ୍ସା ଦେଇଥିଲା, ତାପରେ ହ୍ୟାଣ୍ଡେଲ ସବୁ ଜିନିଷ କିଣା ହେଇଛି।
ଆଉ କଣ
ମାଲଟା ଛାଡ଼।
ଭୁଲି
ଏତିକି କଣ? ତମ 500 ଟଙ୍କିଆ ଗୁଡ଼ା ଦଉନ, ଏଇଟା 100 ଟଙ୍କିଆ ଗୁଡ଼ା କଣ ଦଉଛ?
ମୁଁ 2000 ଟଙ୍କା ଦେଇଛି ତା ଦେହରେ, ଆଉ 10 ଟଙ୍କା ଅଧିକା ଦେଇଛି, 10 ଟଙ୍କା ଫେରେଇବାକୁ।
ଇଏ କଣ 300 10 ଟଙ୍କା ଅଧିକା ଆଉ
କାଲି ଗ୍ୟାସ୍ ରଖିଲି, ଗ୍ୟାସ୍ ବାଲା କହିଲି ମତେ 10, ମୋର 5 ଟଙ୍କା ଫେରାନା, 5 ଟଙ୍କା ଚେଞ୍ଜ କଲି, 10 ଟଙ୍କା ଦେଲେ। ମୋ ଝିଅ କୁରକୁରି ଖାଇବାକୁ 10 ଟଙ୍କା ଦେଲା।
ଦେଖିଲ, କୁରକୁର ଖାଇବାକୁ ବି ସେ ଲୋକଠୁ 5 ଟଙ୍କା ମାଗିନି।
ମୋ ଝିଅଟା ପାଇଁ କୁରକୁରି।
ଇଏ ଏତିକି ପଇସା କଣ?
କେତେ ପଇସା? ଆଉ ଯା ମ, ବାକି ଖାତାରେ ରହିଲା।
ଆଳୁ 500 ଟଙ୍କାରୁ 350 ଟଙ୍କା ଦେଇଥିବ।
ଛାଡ ମୁଁ, ମତେ ଦେଇଦିଅ, ମୁଁ ରଖିଦଉଛି।
ଇଲୋ ବୋପା, ଇଏ ଆହୁରି ଜମା ଆଇଲୋ ବୋପା।
ଦିଅ ମ, କାହିଁ ସେମିତି ହଉଛ?
ଓହୋ, କି ଚାଲି ଗଜ ଗମନି ମଖ ମଲି ଦାନ୍ତ ଚୁଚୁନ୍ଦା।
ମୋ ସ୍ୱାମୀ କି ଏତେ ଅପମାନ! ଯାହା ବି ହେଲେ ମୋ କହନ୍ତିନି ସେଇଟା, ମୋର ଇହକାଳ ପରକାଳ ଦେବତା, ମୋର ଧର୍ମପତି।
ପରକାର ଦେବତା ଯାହା ବି ହେଲେ ଧର୍ମପତ୍ନୀ,
ହଁ, ଧର୍ମପତି।
ତମେ ଧର୍ମ ପତ୍ନୀ, ଯାହା ବି ହେଲେ ସେ ମୋ ଦେବର ଗୋଟାଏ ବୋଲି।
ହଁ। ଓହୋ।
ନଅଟା ନାହିଁ କି ଛଅଟା ନାହିଁ।
କାହିଁ କହି ବୋଉ?
ଆଉ ଦିଟା ବୋଉ କଲେ ନାହିଁ, ତା ଆମ କରିଦେଲେ ନାହିଁ କଣ ହେଲା।
ହଁ, ହଉ, ଯାଅ ଯାଅ, ଶୋଇବ, ବହୁତ ଗପୁଛ।